ହଁ।
ତୃତୀୟ ପାଣ୍ଡବ ଏ ଗାଣ୍ଡିବଧାରୀ ଅର୍ଜୁନ ଆସିଛନ୍ତି।
ହଁ। ଇଏ ତୃତୀୟ ପାଣ୍ଡବ ଗାଣ୍ଡି ଧରା ଅର୍ଜୁନ।
ଯାଅ ସଖୀ ଯାଅ, ମୋ ପରିଚୟ ତୁମ ରାଜଜେମା ଚିତ୍ରାଙ୍ଗଦାକୁ ଦେଇଦେବ।
ଆଜ୍ଞା ଯୁବରାଜ।
ଯାଅ ସଖୀ।
ସଖୀ, ରାଜଜେମା।
ବୁଝି ଆସିଲ ସଖୀ? କୁହ ସଖୀ, ସେ ସୁନ୍ଦର ଯୁବକଙ୍କର ନାମ କଣ ଆଉ ତାଙ୍କ ରାଜ୍ୟ କେଉଁଠାରେ?
ରାଜଜେମା।
ସଖୀ।
ସେଠି ଯୋଉ ସୁନ୍ଦର ଯୁବକ ଛିଡ଼ା ହୋଇଛନ୍ତି, ତାଙ୍କ ରାଜ୍ୟର ନାମ ହେଉଛି ହସ୍ତିନାପୁର।
ହଁ ସଖୀ। ସଖୀ।
ଆଉ ସିଏ ନିଜେ ଆସିଛନ୍ତି ତ୍ରିପୁର ବିଜୟୀ ପାର୍ଥ ଗାଣ୍ଡିବଧାରୀ ଅର୍ଜୁନ।
ସତରେ ସଖୀ, ଅର୍ଜୁନଙ୍କ ନାମ ଶୁଣିଥିଲି, ହେଲେ ତାଙ୍କ ରୂପ ଯେ ଏତେ ସୁନ୍ଦର ମୁଁ କେବେ ବି ଭାବିନଥିଲି ସଖୀ।
ରାଜଜେମା।
ଏପରି ସୁନ୍ଦର ଯୁବକ ମତେ କିପରି ଲାଗୁଛନ୍ତି ଜାଣିଛ ସଖୀ?
କିପରି ରାଜଜେମା?
ଏ ରସିକା ବର, ଏ ରସିକା ବର, ତୁମେ କାହାକୁ ମରା ହେନ ନାଗର, ରସିକା ବର। କେଶ କୁଣ୍ଡାଇ ଯତନେ ବେଶ ହୋଇ ଚଷମା, କେଶ କୁଣ୍ଡାଇ ଯତନେ ବେଶ ହୋଇ ଚଷମା, ଆଖିକୁ ଚଷମା ଦିଶେ, ଆଖିକୁ ଚଷମା ଦିଶେ, କି ମନୋହର ରସିକା ବର।
ହ୍ୟାଲୋ, କଣ ତମର ବନ୍ଦ?
ବ୍ୟାଗି ଯିବ ଟମ କାଟି ବାରଙ୍ଗ ଯିବ ହଟି।
ଇଏ ବୋଉଲୋ, ଇଏ ବାପା ମା, ଇଏ ବାପା ମା ଲୋ, ଇଏ ବୋଉଲୋ, ମରିଗଲି ଲୋ ବଡ଼ ମା।
ଏ ତୋର କଣ ହେଲା? ଏ କଣ ହେଲା ତୋର?
ନଡ଼ିଆ ଫାଟିଗଲା, ନଡ଼ିଆ ଫାଟିଗଲା ରେ ଓ ବାପା ମା।
ହଁ, ନଡ଼ିଆ ଫାଟିଗଲା?
ପକଟରେ ଆଣିଥିଲି, ନଡ଼ିଆ ଫାଟିଗଲା। ବା ପଟ ପକଟରେ କଦଳୀ ଆଣିଥିଲି, ଚାପି ହେଇଗଲା।
ହଁ, ତୁ ଆଉ ନଡ଼ିଆ ଆଣିବୁନି?
ଆଉ ହେଇପାରିବନି ରେ ବାପା। ନାଇଁ, ଲୁଚେଇକି ଆଣିଥିଲି।
ଆଉ ଆଣିବୁନି?
ନାହିଁ।
ବ୍ୟାଗି ଯିବ ଟମ କାଟି ବାରଙ୍ଗ ଯିବ ହଟି। ବେଶିଆ ବୃତ୍ତି କି ମୁଁ, ବେଶିଆ ବୃତ୍ତି କି ମୁଁ କରିବି ଏଥର ରସିକା ବର।
ଲାଗିଯିବ ତମ କଟି, ବାରଙ୍ଗ ଯିବ ହଟି। ଆରେ ବେଶ୍ୟା ମୂର୍ତ୍ତି କି ମୁଁ, ବେଶ୍ୟା ମୂର୍ତ୍ତି କି ମୁଁ କରିବି ଏଥର ରସିକ ବର।
ଆସ।
ଯା ଯା।
ହାତ ଛାଡୁନୁ।
କଣଟେ?
ପେଣ୍ଟରୁ ହାତ ଛାଡେ।
ହାତ ଛାଡ଼ିବି?
ହଁ।
ହାତ ଛାଡ଼ିଲେ ମୋ ପେଣ୍ଟ ଖସିଯିବ।
କାଇଁ, ତୁ କଣ ଡୋରି ବାନ୍ଧିଲୁ?
ବାଟରେ ଛିଡ଼ିଗଲା।
ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିଲୁନି?
ନାଇଁ, ଆମ ବାପା ପୁଅଙ୍କର ଗୋଟେ ପ୍ୟାଣ୍ଟ।
ଗୋଟେ ପ୍ୟାଣ୍ଟ?
ଗରିବ ଲୋକ, ପଇସା ପତର ନାହିଁ।
ଆରେ, ତୁ ତ ଏବେ ପ୍ୟାଣ୍ଟ ପିନ୍ଧୁଛୁ।
ହଁ।
ତୋ ବାପା କଣ କରୁଥିବ?
ଆମ ବାପା ବେଲା ଘୋଡ଼େଇକି ବଇଛି।
ହଁ?
ବେଲା ଘୋଡ଼େଇକି।
ଆଉ ତୋ ବାପା ପିନ୍ଧିଲା ବେଳେ ତୁ?
ମୁଁ ସାରୁ ପତର ଘୋଡ଼େଇ ଦଉଛି।
ହଁ, ଭଲ।
ଆଉ କଣ କରିବୁ, ଗରିବ ଲୋକ, ପଇସା ପତର ନାହିଁ।
ହଁ, ଏଇଠି ଶୁଣୁନୁ।
ହଁ।
ତୋର ମୋର କଣ ହବନି କିରା?
ତମର ହେଇନି?
ମୋର କିଛି ହେଇନି।
ଆଉ ତମର ଏଇନେ ତ ହବ।
ମୁଁ ଖାଲି ହେବି ହେବି ହଉଛି।
ହବ ବୋଲି ହଉଛ ଯେ।
ହଁ।
ଏଇନେ ନଗଦ ତମେ ହବ।
ଧରି ପକା, ଧରି ପକା।
ଆଚ୍ଛା, ତମ ନାଁଟା କଣ କି?
ମୋ ନାଁ?
ହଁ।
ମୋ ନାଁ ବେଲ।
ତମ ନାଁ ବେଲ, ଆଉ ମୋ ନାଁ ତ ତାଳ, ଆଉ କଣ?
ହଁ।
ହଁ, ଭଲ।
ଭଲ।
ଆଚ୍ଛା, ତମର କୋଉ ରାଶି?
ମୋର ନୀଲଜି ରାଶି।
ଶଳା, କି ରାଜଜୋଟକ ରାଶି!
ତୋର କି ରାଶି?
ମୋର ଥୋବଡ଼ା ରାଶି।
ହଁ, ପୁରା ରାଜଯୋଗ।
ମାନିବାକୁ ପଡ଼ିବ। ଆଚ୍ଛା, ଗୋଟେ କାମ କରୁନା।
କଣ?
ତମର ନଗଦ ତ ଆଜି ହବାଟା ଥୟ।
ହଁ।
ଗୋଟେ ଗାନା ଗାଉନା।
ଏ ଶୁଣୁନୁ।
ହଁ।
ତୁ କହିବା ପୂର୍ବରୁ ମୋ ହୃଦୟ ତତେ କିଛି କହୁଛି।
ହଁ। ଆଚ୍ଛା, କଣ କହୁଛି?
ତୁ ଶୁଣିବୁ?
ଦେଖି, ଗୋଟେ ଗାନା ଗାଇଲ।
ଶୁଣୁ ତାହେଲେ। ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା। ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା। ଦୁଇ ହୃଦୟର ଭେଟ ହେଲା ପରେ ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା। କେବେ ଥରେ ଏଇ ମୋର ହୃଦୟରେ ଟିକେ ହେଲେ ଟିକେ ହେଲେ ପ୍ରେମ ରଙ୍ଗ ଲାଗିନଥିଲା। ତତେ ଦେଖିଦେଲା ପରେ ସେଇଦିନ ନିରଳାରେ ଛାତି ତଳେ ଛାତି ତଳେ ଫଗୁଣର ଋତୁ ଆସିଲା। ହୃଦୟ କିଛି ଲେଖିଲା, ହୃଦୟ କିଛି ପଢ଼ିଲା, ହୃଦୟ କିଛି ଲେଖିଲା, ହୃଦୟ କିଛି ପଢ଼ିଲା। ହୃଦୟର ଲେଖା ପଢ଼ା ପରେ ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା।
ଯାହା ହଉ, ମାନିବାକୁ ପଡ଼ିବ।
ହେଲା?
ହଁ, ତମର ହେଇଛି, ଆସ। ଆଚ୍ଛା, ତମର କଣ ହେଲା ନା ନାହିଁ?
ମୋର କିଛି ହେଇନି।
ତମର
ହେବି ହେବି ହେଲି ହଉଛି।
ତମେ ହବ ହବ ବୋଲି ହଉଛ, ହେଇପାରୁନ।
ଗୋଟିଏ ମିଳୁନାହାନ୍ତି।
ନାଇଁ, ଆଜି ତମକୁ ଫୁଲ ମିଳିଏ।
ମତେ ମିଳିବ ଆଜି?
ଏ ନଗଦ ଏଇନା ହବ ତମେ। ଆଚ୍ଛା, ତମ ନାଁଟା କଣ କି?
ମତେ?
ହଁ।
ମତେ ଡାକନ୍ତି, ଆମ ଘରେ ଡାକନ୍ତି।
ତମ ଘରେ?
ଡାକନ୍ତି ଏ ଗଞ୍ଜା।
କଣ, ତମକୁ ଗଞ୍ଜା ଡାକନ୍ତି? ଆଉ ବୋଉ ପେଣ୍ଠି ଡାକେଇନି?
ହଁ, ମିଶାମିଶି କରି ଡାକେ ଆଉ।
ହେଲେ ତମକୁ ମିଶିଆ ମିଶି କରିକି ଡାକନ୍ତି?
ଆଉ କୋଉ ଟୋକା ମୁଁ ଦେଖା କରିବା ଘରକୁ ଆସେ, ମମି ଡାକେ ଛନିକି।
ହଁ।
ତମକୁ ଛନିକି କହନ୍ତି, ଶଳା ମତେ କହନ୍ତି ଛନକା। ହଁ, ଆଚ୍ଛା, ତମର ରାଶି ଫଳଟା କ'ଣ?
ମୋ ରାଶି?
ତମ ରାଶିଟା?
ମୋ ରାଶି ହେଲା ଉଆଉ।
କ'ଣ ୱାଉ ତମର? ଆଉ ମୋର ତ ଫେଳା, ଆଉ କ'ଣ?
ଅପା ରାଜ ଜଟକ।
ଓ, କାଇଁ ପଚାର, ତା ବା ବି କି ବି ଗଢ଼ି ନଥବ। ଆଚ୍ଛା, ଗୋଟେ ଗାନା ଗାଇଲ।
ଶୁଣିବ?
ହଁ, ଗୋଟେ ଭଲ ଗାନାଟେ ଗା।
ओ ऐसे में दिया तुम दारू पिया रे, अरे अरे नहीं, छोरू मोरू दिया तुम दारू पिया रे, अरे अरे नहीं, दिल से मैं नशा जरा बे, मेरी चाल में सारा नशा रे, मोहब्बत में सारा नशा।
ଯାହା ହଉ, ଏମିତି ଛଡ଼ା ତା ବୋପା ବି ଏମିତି ଗାନା ଗାଇବନି, ତମେ ଯୋଉ ଗାନା ଗାଇଲ।
ଭଲ ଗାଇଲିନି?
ଏ ତମର ଗାଇକି କଣ ପୁରା ବଳକା ହେଲା।
ତୁ କିଛି ଦବୁନି?
ଦେବିନି ତମକୁ, ସେମିତି ଖାଲି ଛାଡ଼ିଦେଲେ ମୋ ମନ ଦୁଃଖ ହବନି।
ସତରେ ଦବୁ?
ଯାହା ଦେବି ହନା।
ହଁ।
ଗରିବ ଲୋକ, ଅଧିକ ଦେଇପାରିବିନି।
ହଁ ହଁ
ବସ୍ତ୍ର ଦାନ ମହାପୁଣ୍ୟ।
ତୁ ଆମକୁ ବସ୍ତ୍ର ଦବୁ?
ତମର ଖଣ୍ଡିଏ ବସ୍ତ୍ର।
ହଁ ହଁ।
ଯେତେବେଳେ ଗାଧେଇକି ଆଉଛ, ଗୋଟିଏ ବଦଳିକି
ବସ୍ତ୍ର ନେଇକି ଯାଉଛୁ।
ଏଇଠି ମୁଁ ତମକୁ ଆଉ ଗୋଟିଏ ଦଉଛି, ଏଇଟା ପୋଖରୀ ତୁଠରେ ବଦଳେଇକି ଆସିବ।
ଏଇଟା?
ହଁ, ଯେତେବେଳେ ଗାଧେଇବନି, ଏଇଟା ବଦଳିକି ଆସିବ ହରି, ଯା।
ହଁ। ଆଲେ, ଏଠିକି ଆସିଲୁ। ଏ, ଏଇଟା ମୁଁ କୋଉ ଆଡୁ ହବ?
ସେ ବଳକା ହବ।
ହଁ।
ବଳକା ହବ, ତାକୁ ପିନ୍ଧିଲେ ବଳକା ହବ।
ତୋ କଥା ହେଲା।
ହଁ।
ଆମେ ଗାଧେଇ ଗଲୁ।
ତମେ ଗାଧେଇଲ।
ଘଷା ରମ୍ପା ହେଲୁ।
ହେଲ ରମ୍ପା ରମ୍ପି।
ଯଦି ଆମର କେହି ଆସିବେ, ଲୋକ କେହି ବାଁ ପଟୁ ଆସିବେ, ଆମେ କରିବୁ କଣ?
ହଁ। ଯଦି ବାଁ ପଟୁ ଲୋକ ଆସିବେ, ବାଁ ପଟେ ଏମିତି ଦେଖେଇଦବ, କେତେ ବଳକା ହଉଛି ଦେଖ।
ଆଉ ଯଦି ଡାହାଣ ପଟୁ ଆସିବେ?
ଡାହାଣ ପଟେ ଦେଖେଇଦବ, ଦେଖିଲୁ କେତେ ବଳକା ହେଲା କି ନାହିଁ?
ହଁ, ଆଉ ଯଦି ଆଗ ପଟୁ ଆସିବେ?
ଆଗ ଆଡ଼େ ନେଇକି ଦେଖେଇଦବ, ଦେଖ କେତେ ବଳକା।
ହଁ, କିଛି ଦିଶୁନି। ଆଉ ଯଦି ପଛ ଆଡୁ ଆସିବେ?
ସାଙ୍ଗେ ସାଙ୍ଗେ ପଛୁଆ ବୁଲେଇ ଦବ, ଅନା କେତେ ବଳକା।
ମେନ ଜାଗା ଲୁଚି ଯାଉଛି।
ସେଟାକ ଆମେ ବସ୍ତ୍ର ଦେଲେ ଆମେ ସେମିତି ଦେବୁ ତମକୁ।
ତୋ କଥା ହେଲା, ଯଦି ଚାରିପଟୁ ଆସିବେ?
ଯଦି ଚାରିପଟ ଲୋକ ଯଦି ଆସିଲେ, ଦେଖିଲ, ମୁଣ୍ଡରେ ପକେଇକି ବସି ପଡ଼ିବ।